ରାଜ୍ୟ ଉଜାଲା କର୍ମଚାରୀ ସଂଘର କୋଷାଧ୍ୟକ୍ଷ ଅଛି। ଆଜି ଆମେ ପ୍ରେସ୍ ମିଟ୍ ମଧ୍ୟ ଦେଇଥିଲୁ। କାରଣ 2019 ମସିହାରେ ଉଜ୍ଜଳା ଯୋଜନାରେ ଟ୍ରେନିଂ ଦେଇକି ଆପଏଣ୍ଟମେଣ୍ଟ ଦେଇଥିଲେ ଉଜାଲା ଦିଦିମାନେ। ଆମେ ପ୍ରତ୍ୟେକ ପଞ୍ଚାୟତ ମ୍ୟୁନିସିପାଲିଟିରେ ବୁଲିକି କୋଭିଡ଼ ଟାଇମ୍ରେ ବହୁତ କାମ କରିଛୁ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମମାନଙ୍କୁ ଟ୍ରେନିଂ ସମୟରେ, ତାର ଗୋଟିଏ ବି ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ କରିପାରିନାହାନ୍ତି। ଆମେ ବହୁତ କାମ କଲୁ, ଆମକୁ କୌଣସି ପ୍ରକାର ପାରିଶ୍ରମିକ ମିଳିଲା ନାହିଁ। ତେଣୁ ଆମର ଦାବି ବିଭିନ୍ନ ପ୍ରକାରର ରହିଛି ଯେ ସରକାର ଆମକୁ ଆମ କର୍ମ ଅନୁସାରେ ପାରିଶ୍ରମିକ ଦିଅନ୍ତୁ, ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ କରନ୍ତୁ, ଆମକୁ ସାମାଜିକ ସୁରକ୍ଷା ଦିଆଯାଉ, ଆମକୁ ପ୍ରତ୍ୟେକ କମ୍ପାନୀର ଯେଉଁ ମ୍ୟାଣ୍ଡେଟୋରୀ ଇନ୍ସପେକ୍ସନରେ ସାମିଲ କରାଯାଉ ଏବଂ ଆମକୁ ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ କରାଯାଉ। ଆମ ଦାବି ଗୁଡ଼ିକ ଏଗୁଡ଼ା ରହିଛି।
ଠିକ୍ ଅଛି।
ଉଜାଲା ଦିଦି ଅଛି, ଭଦ୍ରକ ଜିଲ୍ଲାର ମୁଁ ପ୍ରେସିଡେଣ୍ଟ ଅଛି। କିନ୍ତୁ ସରକାର ଆମକୁ ସବୁ ପ୍ରତିଶ୍ରୁତି ଦେଲେ, ଟ୍ରେନିଂ କାଳରେ ସେ ମାଆକୁ ବହୁତ ଭଲ ପାଆନ୍ତି ବୋଲି ସ୍ଲୋଗାନ ଦିଅନ୍ତି, ଆଉ ମାଆମାନଙ୍କ ଆଖିରେ ଲୁହ ପୋଛିଦେଲେ, ଅଥଚ ଉଜାଲା ଦିଦିମାନଙ୍କର ଆଖିରେ ଲୁହ ଭରିଲେ। ଏଇଟା କ'ଣ ସରକାର ନ୍ୟାୟ କରୁଛନ୍ତି? ଆମେ ବିଶେଷ କରି 10,000 ଉଜାଲା ଦିଦି ଅନୁରୋଧ କରୁଛୁ, ଆମର ଆଶା ନିଶ୍ଚୟ ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ପରିସ୍ଥିତି ତ ବହୁତ ଭୟଙ୍କର ହେବ। ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ 10,000 ଉଜାଲା ଦିଦି ଆଉ ପ୍ରାର୍ଥୀ ହିସାବରେ ଠିଆ ହେବୁ। ଆଉ 10,000 ଉଜାଲା ଦିଦି ସେତିକି ବେଳେ ଆମର ଦେଖେଇଦେବୁ କରାମତି ଯେ ଆମେ ବି ଲଢ଼ି ଶିଖିଛୁ। କାରଣ ଯେତେବେଳେ କରୋନା ଯୁଦ୍ଧରେ ଆମେ ଲଢ଼ିକି ଗ୍ୟାସ୍ ଦେଇଛୁ, ଆମେ ବି ସେତେବେଳେ ଲଢ଼ିବୁ ଆଉ ଲଢ଼ିକି ସରକାରଙ୍କୁ ଦେଖେଇଦେବୁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ହାତ ଯୋଡ଼ିକି ଅନୁରୋଧ କରୁଛୁ, 10,000 ଉଜାଲା ଦିଦି ଆମର ଆଶା ପୂରଣ କରନ୍ତୁ। ଆମର ପାରିଶ୍ରମିକ ଯେତିକି ଆମର 5